ବିରିୟାନୀଟି ବର୍ତ୍ତମାନ ଖୋଲାଗଲା, ପୁରା ଦମ୍ ଦିଆ ହେଇଥିଲା। ବିରିୟାନୀ ଡିଶ୍ଟି ବର୍ତ୍ତମାନ ନେଇକି ଆମେ ଚାଲିଲୁ। ଭାଇମାନେ ଆମର ସବୁ ଛୋଟ ଛୋଟ ପିଲାମାନେ ଚପଲ ବାଛିବାରେ ବ୍ୟସ୍ତ। ଫାଇନାଲି ଆମର ସବୁ କିଣାକିଣି ସରିସାରିଛି। ତ ଇଏ ରହିଛି ସୁଭଦ୍ରା ମହତାବ ସେବା ସଦନ କଳ। ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଚପଲ ଆସିଥିଲା, ସେ ଚପଲ ଗୁଡ଼ା ତାଙ୍କୁ
ଏଇଟା ମିଡ଼ିୟମ୍ ସେ ଝିଅ ପାଇଁ। ଏପଟୁ ପଳେଇ ଝିଅ।
ହ୍ୟାଲୋ, ହାଏ, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଏକ ଭିନ୍ନ ପ୍ରକାର ରହିଛି। ତ ଆଜି ଅସିତର ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ କାଲି ରାତି 12ଟା ପରେ ତ ସେଲିବ୍ରେସନ୍ ସରିସାରିଛି ସବୁକିଛି। ସାଙ୍ଗମାନେ ସବୁ ରେଡ଼ି ହେଇଥିଲେ, ଆସିଥିଲେ। ତ ଆଜି କ'ଣ ପ୍ଲାନିଂ ରହିଛି ନା, ଗୋଟେ ଅନାଥ ଆଶ୍ରମକୁ ଯିବୁ। ତ ସେଠି କିଛି ଖାଇବା ଆମେ ଏଇଠୁ ତିଆରି କରିକି ନେଇଯିବୁ, ତାଙ୍କୁ ଦେବୁ। ତ ସେଇ ଖାଇବା ତିଆରି ବର୍ତ୍ତମାନ ଚାଲିଛି ପଛପଟରେ ରୋଷେଇ ରୁମ୍ରେ। ଆମେ ଯିବା, କ'ଣ କରୁଛନ୍ତି ଭାଇମାନେ ଦେଖିବା। ତ ଟୋଟାଲ୍ ଯୋଡ଼ି ରୁହନ୍ତୁ। ଟୋଟାଲ୍ ଡିଟେଲ୍ସ ପୁରା ମାନେ ଖାଇବା ବନେଇବା କତୁ ନେଇ ଟୋଟାଲ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପର୍ଯ୍ୟନ୍ତ ସବୁ ଡିଟେଲ୍ସ ୟା ଭିତରେ ରହିବ। ତ ଯୋଡ଼ି ରୁହନ୍ତୁ, ଆମେ ଯିବା ଏବେ କ'ଣ କରୁଛନ୍ତି ଦେଖିବା। ଇଏ ରହିଛି ମା Cloud Kitchen, committed to innovation। ମାନେ ଏଇଟା ଅସିତ ଆଉ ତାଙ୍କ ସାଙ୍ଗମାନେ ମିଶିକି ଏଇଟା କ୍ଲାଉଡ଼୍ କିଚେନ୍ ଗୋଟେ କରିଛନ୍ତି। ତ ସେଇ କ୍ଲାଉଡ଼୍ କିଚେନ୍ରେ ଆଜି ପ୍ଲାନିଂ ରହିଛି ରୋଷେଇ କରିକି ନେଇକି ଯିବେ। ତ ଦେଖିବା, ତାଙ୍କ ରୁମ୍କୁ ଯିବା। ଆଜି କ'ଣ ପ୍ଲାନିଂ ରହିଛି ଟିକେ ଭିଡ଼ିଓରେ ଟିକେ କହିଦିଅ।
ଆଜି ଆମର ବର୍ତ୍ତମାନ ଭେଜ୍ ବିରିୟାନୀ ଚାଲିଛି ଆଉ ଚାଲିଛି ଭେଜ୍ ବିରିୟାନୀ।
କେତେଟା ଭେଜ୍ ବିରିୟାନୀ?
40-50ଟା ତଥାପି ହବ।
50ଟା?
ହଁ।
ଠିକ୍ ଅଛି, ତାପରେ?
50ଟା। ତାପରେ ନେଇକି ଯିବା ଆମେ ଗୋଟେ ଅନାଥ ଆଶ୍ରମରେ ଦେଇକି ଆସିବା। ଆଉ ଆମର ସେପଟେ ଭାଇମାନେ ଏବେ ବନଉଛନ୍ତି, ସେପଟେ ଗୋଟେ ଦେଖେଇ ଦିଅ ନେଇକି।
ଠିକ୍ ଅଛି, ଭାଇମାନେ ସେପଟରେ ନିଜେ ରୋଷେଇ କରୁଛନ୍ତି। ତାଙ୍କ ରୋଷେଇ ଶାଳକୁ ଟିକେ ଯିବା, କ'ଣ ଚାଲିଲାଣି ଦେଖିବା। ବର୍ତ୍ତମାନ ଏସବୁ ପରିବା ଗୁଡ଼ାକ ସବୁ କ'ଣ ମ୍ୟାରିନେଟ୍ ହେଉଛି ଦହି ପଡ଼ିକି। ସେପଟରେ ପନିର ଓନ୍ଲି ଛଣା ହେଇକି ରହିସାରିଲାଣି। ସେପଟରେ ପିଆଜ ମଧ୍ୟ ଛଣା ହେଇକି ରହିସାରିଲାଣି। ସବୁ ଜିନିଷ ସରିଲାଣି। ଏବେ ବର୍ତ୍ତମାନ ହଣ୍ଡାଟା ବସିଛି, ବିରିୟାନୀ ଚାଉଳଟା ପଡ଼ିବ। ତା ଭିତରେ ଏଇ ସବୁ ମସଲା, ସବୁ ପ୍ରକାର ମସଲା ଟିକେ ଆମର ପକେଇଲାଣି। ପାଣିଟା ଗରମ ହେଇଗଲା ପରେ ଚାଉଳ ଦେବେ, ଦିଆଯିବ ନାଇଁ। ପିଆଜଟା ପୁରା ହେଇ ଆସିଲାଣି, ତା ଭିତରେ ଅଦା ରସୁଣ ପଡ଼ିବ। ଅଦା ରସୁଣ ହେଇସାରିଲା ପରେ ତାପରେ ପରିବା ଗୁଡ଼ା ପଡ଼ିବ। ତା ପୁରା ଭଲ ଭାବେ ସନ୍ତୁଳି ଦିଆଯିବ। ତାପରେ ଏପଟରେ ଆସିକି ବିରିୟାନୀ ଚାଉଳଟା ପଡ଼ିବ ନାଇଁ। ପରିବା ଗୁଡ଼ା ସବୁ ପଡ଼ି ସାରିଲାଣି। ତାକୁ ବର୍ତ୍ତମାନ ଭଲ ଭାବରେ ତାକୁ ଟିକେ କଷିଦେବେ। ଭାଇ ପୁରା ହେଭି ରୋଷେଇଆ ଅଛନ୍ତି। ବହୁତ ଗରମ ହେଉଛି ଆ ଭିତରେ, ତଥାପି ତାଙ୍କର ଝାଳ ନାଳ ଚାଲିଛି। ପାଣି ପୁରା ଗରମ ହେଇ ଟକ୍ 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 ହେଇ ଫୁଟିଲାଣି। ବର୍ତ୍ତମାନ ଚାଉଳ, ବିରିୟାନୀ ଚାଉଳଟା ପଡ଼ିବ ନାଇଁ। ବିରିୟାନୀ ଚାଉଳଟା ପଡ଼ିଗଲା। କେତେ ସମୟ ଲାଗିବ?
ପ୍ଲାନ୍ ହେଲା
ମ୍ୟାକ୍ସିମମ୍ 15 ମିନିଟ୍ ନାଇଁ?
ଖାଇବାଟା ପ୍ରାୟୋରିଟି।
ତା ଭିତରେ ସେପଟେ ତାଙ୍କର ହେଇଗଲାଣି।
ତାପରେ ଆମେ କ'ଣ କରିବା ନା ପଳେଇ ଆସିବା।
ପରିବା ଗୁଡ଼ା ସବୁ କଷା କଷା ଟାଇପ୍ର ହେଇଗଲାଣି ଆଉ।
ଶୁଖିଲା ଖାଦ୍ୟ କିଣାକିଣି କରିକି ଆମେ ସେଠି ଦେଇକି କେକ୍ ଫେକ୍ କାଟିକି ସେଲିବ୍ରେଟ୍ କରିକି ଆସିବା ଆଉ। ଅଧଘଣ୍ଟା ଲାଗିଗଲା।
ବିରିୟାନୀ ଚାଉଳଟି ବର୍ତ୍ତମାନ ଫୁଟୁଛି, ଆଉ 10 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ସେପଟେ ମସଲା ଯେଉଁ ପରିବା ଗୁଡ଼ା ସବୁ ରେଡ଼ି ହେଇକି ରହିଛି, ଖାଲି ଚାଉଳଟା ବାହାରିଲେ ତାପରେ ପଡ଼ିଯିବ, ହେଇଯିବ ଆଉ। ବିରିୟାନୀ ରାଇସ୍ ହେଇ ଆସିଲାଣି। ତାକୁ ବର୍ତ୍ତମାନ ଛାଣିକି ସେପଟରେ ଯେଉଁ ପରିବା ଗୁଡ଼ା ସବୁ ହେଇସାରି ରହିଛି ସେଇଟାରେ ପକେଇବେ ଆଉ। ରେଡ଼ି। ବାସ୍, ରେଡ଼ି ରେଡ଼ି। ବର୍ତ୍ତମାନ କଚୁମ୍ବରଟା ତିଆରି ଚାଲିଛି। ପୁରା।
ପୁରା 2 ପକେଟ ଦହି ପକେଇ ପୁରା ହେଭି କରି ତିଆରି କଲା। କଚୁମ୍ବରଟା ପୁରା ରେଡ଼ି। ବିରିୟାନୀ ଚାଉଳ ପୁରା ଫୁଲ୍ ହେଇଯାଇଛି, ଡିସ୍ ଫୁଲ୍। ବର୍ତ୍ତମାନ ବିରିୟାନୀ ମସଲା ଟିକେ ତାପରେ ହାଲକା ଉପରେ ପଡ଼ିଲା। ତାପରେ ସବୁ ପ୍ରକାର ମସଲା ଟିକେ ଟିକେ ପଡ଼ିବ। ପଡ଼ିକି ତାପରେ ପୁଣି ଦମ୍ ଦିଆଯିବ ନାଇଁ?
ପୁଦିନା ପତ୍ର।
ପୁଦିନା ପତ୍ର ଟିକେ ପଡ଼ିଲା, ତାପରେ ଧନିଆ ପତ୍ର ଟିକେ ପଡ଼ିବ। ସେପଟେ ପିଆଜ ଯେଉଁ ଫ୍ରାଏ ହେଇଥିଲା, ତାକୁ ଟିକେ ପଡ଼ିବ। ତାପରେ କାଜୁ ଯେଉଁ ଭଜା ହେଇକି ଥିଲା, କାଜୁ ଟିକେ ଉପରେ ପଡ଼ିଲା। ଓହ, ପୁରା ବାସ୍ନାଟା ପୁରା ଜୋର ଆସୁଛି। ସବୁ ମସଲା ପୁରା ପଡ଼ି ସାରିଲାଣି। ତାପରେ ଏବେ ଢାଙ୍କୁଣୀଟା ଦେଇକି ତାପରେ ଘୋଡ଼େଇ ଦିଆଯିବ। କେତେ ସମୟ ରହିବ ଇଏ?
20 ମିନିଟ୍।
20 ମିନିଟ୍ ନା? 20 ମିନିଟ୍ ଭଳିଆ ଦମ୍ ଦିଆଯିବ ଆଉ ନାଇଁ? ବିରିୟାନୀଟି ବର୍ତ୍ତମାନ ଖୋଲାଗଲା। ପୁରା ଦମ୍ ଦିଆ ହେଇଥିଲା 30 ମିନିଟ୍ ତଳେ।
ଅଧିକା ହେଇଯିବ, ଅଧିକା ହେଇଯିବ 20।
ବିରିୟାନୀ ଡିଶ୍ଟି ବର୍ତ୍ତମାନ ନେଇକି ଆମେ ଚାଲିଲୁ। ହାଲକା ଟିକେ ଟିକେ ଝିପଝିପ ବର୍ଷା ପଡ଼ୁଛି, ତ ସେଥିପାଇଁ ଭାଇ ଆମର ଗୋଟେ ଅଟୋ ଡାକି ଦେଇଛନ୍ତି। ପୁରା ଅଟୋରେ ନେଇକି ଆମେ ଯିବା। ବିରିୟାନୀଟା ରହିଲା ତା ଉପରେ। ଅଟୋରେ ବର୍ତ୍ତମାନ ବିରିୟାନୀଟି ଲୋଡ଼୍ ହେଇସାରିଛି। ଠିକ୍ ଅଛି, ଆମେ ଏବେ ଚାଲିଲୁ ଅନାଥ ଆଶ୍ରମ। ତ ପୁରା ଲୋଡ଼୍ ହେଇଗଲେ, ଆମେ ଏବେ ଚାଲିଲୁ। ବାଏ ବାଏ, ସେଠି ଗଲେ ଦେଖାଯିବ। ଆମେ ବର୍ତ୍ତମାନ ବାଟରେ ଯାଉଛୁ। ତ ଭାଇମାନେ ସବୁ ଅଟୋରେ ଚାଲୁଛନ୍ତି, ଆମେ ବାଇକ୍ରେ। ଇଏ ରହିଛି ସୁଭଦ୍ରା ମହତାବ ସେବା ସଦନ, କୋଳଥିଆ, ଆଇଗିଣିଆ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ସେପଟେ ଭାଇମାନେ ଅଟୋରେ ଆସୁଥିଲେ, ତ ସେମାନେ ଯାଇକି ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ଆମେ ଯାଉଛୁ। ଅଲରେଡ଼ି ସେମାନେ ଆସି ପହଞ୍ଚି ସାରିଲେଣି।
ଠିକ ଅଛି, ଆପଣ 5ଟା ବେଳକୁ ଆସିଯାଆନ୍ତୁ ପିଲାମାନେ ସବୁ। ତମେ 5ଟାରେ ପଳେଇବ ବୋଧେ? ଲେଟ୍ ଯିବ। ତାହେଲେ ଏମାନେ ସମସ୍ତେ ଆସିବେ, ଭାଇମାନେ ସମସ୍ତେ ଆସିବେ।
ଏବେ ବର୍ତ୍ତମାନ ଆମେ ଖାଇବା ଦେଇ ସାରିକି ପଳେଇ ଆସିଲୁ। ତ ସେମାନେ ତାଙ୍କ ଷ୍ଟାଫ୍ ଅଛନ୍ତି, ଖାଇବା ସବୁ ପିଲାମାନଙ୍କୁ ଦେଇଦେବେ। ତ ବାକି ଆମେ 5ଟା ବେଳେ ପୁଣି ଥରେ ଆସିବୁ। ସେ ପିଲାମାନେ ଖାଇ ଖୁଇ ସାରି ରେଷ୍ଟ ନେଇ ସାରିଲା ପରେ ଆମେ ତାଙ୍କ ସହିତ ମିଶିବୁ। ଆଉ ତ ପୁଣି ଏଠି ବି ସେଲିବ୍ରେସନ୍ କରିବାର ଅଛି ଜନ୍ମଦିନ। ତ ଆମେ ଏବେ ଚାଲିଲୁ, 5ଟା ବେଳେ ପୁଣି ଆସିବୁ। ଏବେ ଆମେ ବର୍ତ୍ତମାନ ରାଜମହଲ ଆସିଛୁ। ଆଉ ଏଇଠୁ ତ ସେ ଖାଇବା ଦେଇସାରିଲା ପରେ ତ ସେମାନଙ୍କୁ ପଚାରୁଥିଲୁ କ'ଣ କ'ଣ ଆବଶ୍ୟକ। ସେମାନେ କହିଲେ କି ଛୋଟ ଛୋଟ ପିଲାଙ୍କର ଜୋତା ଟିକେ ଆଣିଲେ ଭଲ ହେବ। ତ ସେଥିପାଇଁ ଆମେ ଆସିଛୁ ରାଜମହଲ। ତ ଏଇଠୁ ଭାବିଛୁ ତାଙ୍କର ଯେଉଁ 20 ଜଣ ଖଣ୍ଡେ ପିଲା ରହିଛନ୍ତି, ତାଙ୍କ ପାଇଁ ଜୋତା ନେଇକି ଯିବୁ। ତ ଆମେ ଚାଲିଲୁ ଜୋତା କିଣିବା ପାଇଁ। ନାଇଁ, ଜୋତା କିଣିବା ପାଇଁ।
ଭିତରକୁ ଯିବା।
ହଁ, ଭିତରକୁ ଯିବା, ଜୋତା ନେଇକି ଆସିବା। ତ ବର୍ତ୍ତମାନ ଆମେ ଶ୍ରୀ ଲେଦରକୁ ଆସିଛୁ, ତ ଜୋତା ଟିକେ ନେଇକି ଯିବୁ। ଆଉ ଭାଇମାନେ ଆମର ସବୁ ଛୋଟ ଛୋଟ ପିଲାମାନେ ଚପଲ ବାଛିବାରେ ବ୍ୟସ୍ତ।
ବସିବା ପାଇଁ ଏଇଟା ଠିକ୍ କରାହେଇଛି ନା? ଏଇଟା ଗୋଟେ ବର୍ଷର ପିଲା ପାଇଁ।
ଗୋଟେ ବର୍ଷର ପିଲାଙ୍କ ପାଇଁ ସେଟା। ଆଉ 4 ବର୍ଷ 5 ବର୍ଷ ଦେଇଛନ୍ତି।
ବର୍ଷ ସରିଲାଣି ନା, ଅଲରେଡ଼ି ଦିଆ ସରିଲାଣି। ଆଣୁଛନ୍ତି, ଆଣୁଛନ୍ତି।
ଆଣୁଛନ୍ତି ନା?
ଏଇଟା ଭଲ ଭାବୁଛି।
ହଁ ଭାଇ, ପିଲା ତ ଆମେ ସାଇଜ୍ ଜାଣିପାରୁନୁ। ସେ ଛୋଟ ଛୁଆଟେ ବୁଲୁଛି, ତାରି ସେ ତାର 5 ବର୍ଷ, ସେଇ ସାଇଜ୍ର ଭାବୁଛୁ ନେଇଯିବ। ଆଉ ହଁ, ସେଇ ପିଲାକୁ ପିନ୍ଧେଇଦେବ, ତାକୁ ଯଦି ହେଇଯିବ ତାର ସାଇଜ୍ର ଆମେ ନେଇଯିବା।
ହଁ, ଟିକେ ବଡ଼ ହେଲେ ଚଳିବ।
ଫାଇନାଲି ସବୁ ଚପଲ ଆମର ଚୁଜ୍ ହେଇସାରିଛି। କେତେ ପିସ୍? 3, 3, 6, 7, 8 ପିସ୍ ଚପଲ। ତ ବାକି ଆଉ ଯେଉଁମାନେ ରହିଲେ 2 ମାସ 3 ମାସ ଥିଲା, ତାଙ୍କ ପାଇଁ ସକ୍ସ ନେଇଯିବା। ଆଉ ଏବେ ବର୍ତ୍ତମାନ ବିଲିଂ ଚାଲିଛି। ଫାଇନାଲି ଆମର ସବୁ କିଣାକିଣି ସରିସାରିଛି, ତ ଏବେ ଆମେ ଯିବୁ।
ମୁଁ ଗୋଟେ କଥା କହିବାକୁ ଯିବି କି ଆମେ ଯାଇଥିଲୁ, ଫାଷ୍ଟ 1 ନମ୍ବର ଯାଇଥିଲୁ। ତ ଭୁବନେଶ୍ୱରରେ 1 ନମ୍ବର ମାର୍କେଟ ହେଉଛି ଚିପ୍, ମାନେ ଶସ୍ତା ସୁନ୍ଦର ମଜବୁତ କହିଲେ ଚଳେ। ତ ଆମେ ଏଠି ଯାଇଥିଲୁ, ଆମକୁ ଚପଲ ପସନ୍ଦ ହେଲାନି। ବହୁତ ମାନେ ହାର୍ଡ଼ ମେଟେରିଆଲ୍ ଥିଲା, ତ ପିନ୍ଧିଲେ ଯେଉଁଟା ପାଦ ଖରାପ ହେବ। ତ ଭାଇକୁ ପସନ୍ଦ ଆସିଲାନି, କହିଲା ନା ଦେବା ମାନେ ଭଲ ଜିନିଷ ଦେବା, ତ ବରଂ ପଇସା ଯାଉ। ତ ଭାଇ ଏଠିକି ଆମେ ଏଇଠିକି ଆସିଲୁ। ତାପରେ ଯେମିତି ଆମକୁ ପସନ୍ଦ ହେଲେ ଲାଗିବ କି ଆମ ଛୁଆ ପିନ୍ଧିଲା ଭଳିଆ, ସେମିତି ପସନ୍ଦରେ ଭାଇ ଚଏସ୍ କଲା। ତ ସେମିତି ଆମେ ନେଇକି ଯାଉଛୁ। ତ thanks two Asit. ଗୋଟେ ଏତେ ବଡ଼ ମୁଁ ଜାଣିବା
ପେଣ୍ଡିଂ ଅଛି, ହଁ, ସକ୍ସ ନେବାର ଅଛି ଅଲଗା କୋଉ ଦୋକାନ।
ହଁ, ସକ୍ସ ନେବା ବାର ତିନି ଚାରିଟା।
ଜାଣିପାରୁନି, ଏତେ ବଡ଼ ବିଶାଳ ହୃଦୟ ଭାଇ କୋଉଠି ଜାଗାରେ ରଖିଛି।
ଯାହା ରଖା ହେଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ thanks, doing a great job. ତାହେଲେ ଆଗକୁ ଆହୁରି ବହୁତ।
ହଉ, ଠିକ୍। ଯେଉଁ 2 ମାସ, 3 ମାସ, 6 ମାସ, 12 ମାସ ପିଲାମାନଙ୍କ ପାଇଁ ସକ୍ସ ଗଲାନି, ତାଙ୍କ ପାଇଁ ଡ୍ରେସ୍ ନେଇଗଲେ ଗୋଟେ ଗୋଟେ ଟି ସାର୍ଟ।
ଟି ସାର୍ଟ ପିନ୍ଧିବା, ଚାଲ।
ଚାଲ। ଏବେ କିଛି ଯେଉଁ ବଡ଼ ପିଲା ଅଛନ୍ତି, 15, 16, 14 ବର୍ଷ ପିଲାମାନେ, ତ ସେମାନଙ୍କ ପାଇଁ ଗୋଟେ ଗୋଟେ ଟି ସାର୍ଟ କିଣାଯାଉଛି।
ଇଏ ଛଅଟା ଅଛନ୍ତି, ଆଉ ଛଅଟା ବଳିଲେ। 16, 17, 18।
ଛଅଟା।
ଫାଇନାଲି ସବୁ ସପିଂ ଆମର ସରିସାରିଛି। ଡ୍ରେସ୍, ଜୋତା ଆଉ ଯାହା ବି ସବୁ ସପିଂ ଥିଲା ସବୁ ସରିସାରିଛି। ଆମେ ଏବେ ଚାଲିଲୁ। ଫାଇନାଲି ଆମେ ପୁଣି ଏଥର ଆସି ପହଞ୍ଚି ସାରିଲୁଣି। ତ ସମୟ ପାଖାପାଖି 5:30 ହେଇଗଲାଣି। ସେ କହିଥିଲେ 5ଟା ଖଣ୍ଡେ ଭିତରେ ଆସିବା ପାଇଁ। ତ ଜିନିଷ ସବୁ ରେଡ଼ି, ସବୁ ଜିନିଷ ନେଇକି ଚାଲିଲୁ ଆମେ ଭିତରକୁ। ଅସିତ, ଆସେ, ଦେଖିବୁ ପିଲାମାନେ ସବୁ କ'ଣ କରୁଛନ୍ତି।
ମୁଁ ଗୋଟେ
ପିଲାମାନେ ସବୁ ଆସିଲେଣି ଆମ ପାଖକୁ। କେତେ କୁନି ପିଲା ଗୋଟେ।
ଇଏ ବୋଧେ ବର୍ଷ ଦେଢ଼ ବର୍ଷ ହବ ନା?
ତମମାନଙ୍କ ପାଇଁ ସବୁ କ'ଣ ଆସିଛି ଦେଖିଲଣି?
ଦାନ୍ତ କଣ ନା ମୂଷା ନେଇଯାଇଛି, ଦାନ୍ତ ମୂଷା ନେଇଯାଇଛି।
ମୂଷା ପାଇଲଣି ନା?
ଦାନ୍ତ ମୂଷା ନେଇଯାଇଛି।
ଦାନ୍ତ ମୂଷା ନେଇଛି, ଇଏ କରିଦେଲେ ଦେଖି।
ଏ ମୂଷା ମିଳିଲାନି ନା ମିଳିନି?
ମୂଷା ଖୋଜିଛୁ ନା?
କୋଉଠି ମୂଷା ଅଛି?
ପିଲାମାନେ ସବୁ ଖେଳୁଛନ୍ତି।
Happy birthday to you. Happy birthday to you. Happy birthday, dear Ashish. Happy birthday to you.
ଛୋଟ ଛୋଟ ପିଲାମାନଙ୍କ ଗହଣରେ ଅସିତର ଜନ୍ମଦିନଟି ପାଳନ କରାଯାଉଛି। ସେପଟରେ ବର୍ଷା, ପ୍ରବଳ ଜୋରରେ ବର୍ଷା ହେଉଛି, ଭୟଙ୍କର ବର୍ଷା। ପିଲାମାନଙ୍କୁ କେକ୍ କଟିଂ ପରେ ଚକୋଲେଟ୍ ଯେଉଁ ଆଣିଥିଲୁ ତାକୁ ଦେଲୁ। ତ ତାପରେ ତାଙ୍କ ଯେଉଁ ଡ୍ରେସ୍ ଆଉ ଚପଲ ସବୁ ଆସିଥିଲା, ତ ଏବେ ସେମାନଙ୍କର ସାଇଜ୍ ଅନୁସାରେ ସେମାନଙ୍କୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ସେଇଟା ହଉଛି ନା? ଆଉ ପୂର୍ଣ୍ଣିମା କିଏ 5 ବର୍ଷ? ଏଇଟା ଦେଖିବା ହଉଛି ନା?
ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଚପଲ ଆସିଥିଲା, ସେ ଚପଲ ଗୁଡ଼ା ତାଙ୍କୁ ପିନ୍ଧେଇ ଦେଉଛି। ବଢ଼ିଆ ପରଫେକ୍ଟ ସାଇଜ୍ ହେଉଛି।
ବଡ଼ ହେଲେ ଭଲ। 6 ବର୍ଷ ପାଇଁ। ଏସ୍ ସାଇଜ୍।
ଚପଲ ଯାହା ବି ଆସିଥିଲା ସମସ୍ତଙ୍କୁ ଦିଆହେଇଛି। ଏବେ ବର୍ତ୍ତମାନ ଟି ସାର୍ଟ ସମସ୍ତଙ୍କ ପାଇଁ।
17, 18 ଯିବା।
ନା ନା।
ସାଇଜ୍ ଅନୁସାରେ ସମସ୍ତଙ୍କୁ।
ହଁ, ଏଇଟା 16 17।
ସାଇଜ୍ ବି।
ଆଉ କିଏ ରହିଲ?
ଏଇଟା ମିଡ଼ିୟମ୍ ସେ ଝିଅ ପାଇଁ ହବ।
16, 17, ହଁ, ଶ୍ରୁତି।
କେକ୍ ଲାଗିବ, କେକ୍ ଲାଗିବ। ହେଲା।
ହଁ, ଇଏ ହେଇଯିବ, ଲକ୍ଷ୍ମୀ ହେଇଯିବ।
ହବ କି?
ତ ସମସ୍ତଙ୍କ ପାଇଁ କିଛି ନା କିଛି ଆସିଛି। କାହା ପାଇଁ ଡ୍ରେସ୍ ଆସିଥିଲା, ତ କାହା ପାଇଁ ସକ୍ସ, କାହା ପାଇଁ ଚପଲ ଆସିଥିଲା।
ଝିଅ, ଏଇଟା ତୋତେ ହବ।
ପିଲାମାନେ ବହୁତ ଖୁସିରେ।
ଏଇଟା ତୋତେ ହବ। ଯାହା ତମର ୱିଶ୍ ଥିବ କି ଯୋଉଟା ହଁ, ଏଇ ଜିନିଷଟା ଆମେ ଚାହୁଁଛୁ, ବଟ୍ ଆମକୁ ମିଳିପାରୁନି କି କିଛି ନାହିଁ। ଯାହା ତମର ଯାହା ଯାହା ରିକ୍ୱାରମେଣ୍ଟ ନାଇଁ କି ଗୋଟେ ଜିନିଷ ସେମିତି ନାହିଁ, ତମର ଯାହା ଯାହା ରିକ୍ୱାରମେଣ୍ଟ ତମେ କହିପାରିବ, କିଛି ଅସୁବିଧା ନାହିଁ। ପେନ୍ ଖାତା, ଓକେ, ଠିକ୍ ଅଛି। ନେକ୍ସଟ। ତମମାନଙ୍କ ପାଇଁ ଚପଲ ତ? ଓକେ, ଡନ୍। ବହି ଖାତା ଡନ୍। ଆଉ
ଆସିବ, ସବୁ ମିଳିଯିବ।
ହେଲା, ସବୁ ଆମେ ନେକ୍ସଟ କିଛି ଦିନ ଭିତରେ ଆମେ ଫୁଲଫିଲ୍ କରିଦେବୁ। ଆଉ କିଛି ବୁଲିବାର ଇଣ୍ଟରେଷ୍ଟ ଅଛି କାହାର? ପୁରୀ ଫୁରୀ ଯିବାର କି? ମିଳିବ କି ପରମିସନ୍? ଠିକ୍ ଅଛି, ଆଉ ରହିଲୁ। ବହୁତ ଖୁସି ଲାଗିଲା ତମ ସହିତ ଟାଇମ୍ ବିତେଇକି। ଆଉ ପାଠ ପଢ଼, ଆଗକୁ ବହୁତ ବଡ଼ ହେଲା।
ଆଉ ପଢିବ।
ସବୁ ଖାଇସାରିଛ? ବିରିୟାନୀ ଖାଇଛ ତ? ଟେଷ୍ଟ ଭଲ ଥିଲା ତ? ଏଇ ଭାଇ ଆମର ରୋଷେଇ କରୁଛି ନିଜେ ନିଜେ ପୁରା ସକାଳୁ। ହଉ, ରହିଲୁ ମ୍ୟାଡ଼ାମ, ନମସ୍କାର, thank you.
Subhadra Mahtab ସେବା ସଦନ। ତ ଇଏ ସେଇ ଅନାଥ ଆଶ୍ରମ। ଆମେ 5 ଦିନ ପୂର୍ବେ ଏଇଠିକି ଆସିଥିଲୁ। ତ ଅସିତର ଜନ୍ମଦିନ ସେଦିନ ଥିଲା। ସେଇ ଜନ୍ମଦିନ ଉପଲକ୍ଷେ ତ ବହୁତ ସାରା ଜିନିଷ ସବୁ ନେଇକି ଆସିଥିଲୁ। ସବୁ ପିଲାମାନଙ୍କୁ ସେଗୁଡ଼ା ସବୁ ଦେଇଥିଲୁ। ତ ଅସିତର ଜନ୍ମଦିନ ଉପଲକ୍ଷେ ଏଇଠି କେକ୍ କଟା ହେଇଥିଲା। ଏଇ ଭିଡ଼ିଓରେ ଅଛି ଲାଷ୍ଟ ଫାଷ୍ଟରୁ। ତ ସେଇଦିନ ଟୁଲୁ ସବୁ ଜିନିଷ ଦେଇସାରିଲା ପରେ ଲାଷ୍ଟକୁ କମିଟମେଣ୍ଟ, ଲାଷ୍ଟକୁ ପଚାରିଥିଲା ପିଲାମାନଙ୍କୁ, ପିଲାମାନେ ତୁମର ଆଉ କ'ଣ କ'ଣ ଦରକାର? ତ ପିଲାମାନେ ଫାଷ୍ଟ କହିଥିଲେ କି ଆମର ଖାତା ଦରକାର ଆଉ ପେନ୍ ଦରକାର। ତାପରେ ପୁଣି ପଚାରିଲା ଟୁଲୁ କି ଆଉ କ'ଣ ଦରକାର ତା ବାଦ? ତ ପିଲାମାନେ କହିଥିଲେ କି ଆମର ଚପଲ ଦରକାର। କାହିଁକି କହିଥିଲା ନା, କିଛି ପିଲାମାନଙ୍କର ସେଦିନ ଚପଲ ଆସିଥିଲା ଆଉ କିଛି ପିଲାଙ୍କର ଡ୍ରେସ୍ ଆସିଥିଲା, ମିଶେଇକି ଆସିଥିଲା। ତ ସେଥିପାଇଁ ଆଉ କିଛି ପିଲାମାନେ କହିଥିଲେ କି ଆମର ବି ଚପଲ ଦରକାର। ତ ଟୁଲୁ ବି କହିଥିଲା, ଠିକ୍ ଅଛି, ବହୁତ ଶୀଘ୍ର ତୁମକୁ ମିଳିଯିବ। ତ ଆଜି ରହିଛି ଆମ ଦମୟନ୍ତୀ ମ୍ୟାଡ଼ାମଙ୍କ ଜନ୍ମଦିନ, ଆମ ମାମୁନି ମ୍ୟାଡ଼ାମଙ୍କ ଜନ୍ମଦିନ, ବାର୍ଥଡେ ଗାର୍ଲ। ତ ସେଇ ଖୁସିରେ ଟୁଲୁ କ'ଣ କଲା ନା, ତ ସେଇ ଯେଉଁ ଜିନିଷ ସବୁ ପିଲାମାନଙ୍କୁ କହିଥିଲା ଦେବ ବୋଲି, କମିଟମେଣ୍ଟ କରିଥିଲା, ତ ସେଇ ଜିନିଷ ସବୁ ନେଇକି ଆସିଛି ଆଜି। ସେଇ ଶ୍ରୀ ଲେଦର୍ସରୁ ଚପଲ ସବୁ ତାଙ୍କ ସାଇଜ୍ରେ ଆଣିଛି, ପ୍ଲସ୍ ଖାତା ବି କିଛି ଆଣିଛି ତାଙ୍କ ପାଇଁ, ଡଟ୍ ପେନ୍ ଆଉ କିଛି କାର୍ଡ଼ବୋର୍ଡ଼ ବି ଏଠି ଅଛି ଆଣିଛି। ତ ସେଗୁଡ଼ା ସବୁ ଦିଆଯିବ। ଆଉ
ହାତ ବୁଡ଼ି ଯାଉ।
ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ଗହଣରେ ମାମୁନିର ଜନ୍ମଦିନ ପାଳନ ହେଉଛି।
ଆକୁ ଟିକେ ଦେଖେଇଦେଲା, ଆକୁ ଟିକେ, ଆକୁ ଟିକେ, ଆକୁ ଟିକେ, ଆକୁ ଟିକେ ଦେଖିବ।
ହଉଛି ନା?
ଝିଅ, ହଉଛି ତ?
ପୁରା ଭଲସେ ଦେଖ, ଆରାମସେ ଦେଖ, କିଛି ନାହିଁ, ଆରାମସେ ଦେଖ। ହଁ, ଦେଖୁନୁ, ଦୁଇଟା ଦେଖୁନୁ, ପୁରା ଦେଖ, ପଛର ପର ଦେଇକି ଦେଖ, କିଛି ଅସୁବିଧା।
ପରଫେକ୍ଟ।
ପରଫେକ୍ଟ, ରେଡି। ହଁ, ପିନ୍ଧେ।
ପିନ୍ଧିଥାଉ ନା, ପିନ୍ଧିଥାଉ।
ଏ ଖୋଳ ଧର। ଏପଟୁ ପଳା ଝିଅ, ଏପଟୁ ପଳା।
ଯେଉଁ ଜୋତା ସବୁ ଆସିଥିଲା, ତ ପିଲାମାନଙ୍କର ସାଇଜ୍ ଅନୁସାରେ ସେମାନଙ୍କୁ ଦିଆଯାଉଛି।
ନାଁ ଲେଖିଦେବ। ହେଉଛି ନା? ଆର ଡିଜାଇନଟା ଦେବା।
ତ କିଛି ଖାତା, ପେନ୍ ସବୁ ଅଛି, ସ୍କେଚ୍ ପେନ୍ ମଧ୍ୟ ତାକୁ ସବୁ ଦିଆଯାଉଛି।
ପିନ୍ଧିଦିଅ। ପିନ୍ଧିଦିଅ। ପିନ୍ଧିଦିଅ।
ଇଏ ପେନସିଲ୍।
ମୁଁ ଜଣେ ଟେକି ଦେଇ କହିଦେଲି ତ ଛୋଟିଆ ଛୁଆଟା, ବଟ୍ ସମସ୍ତେ ସମାନ। ମୁଁ ମ୍ୟାଡ଼ାମ ସହିତ କଥା ହେଇଥିଲି।
ତ ଯାହା ବି ଆସିଥିଲା ସବୁ।
ପୁରୀ ଯିବା ପାଇଁ, ବୁଲାବୁଲି ପାଇଁ ସେ ପରମିସନ୍ ଦେଲେ, ତାହେଲେ ଆମେ ସମସ୍ତେ ତମ ମେମ୍ବର ଆଉ ତୁମେମାନେ ସବୁ ବୁଲିବା ଆମେ ଯିବା ପୁରୀ, ହେଲା? ସେ ଯେବେ କହିବେ ତାଙ୍କ ହିସାବରେ ଆମେ ଯିବା ଆଉ, ହେଲା? ହଉ, ତାହେଲେ ଆମେ ଆସିଲୁ।
ତ ଯାହା ବି ସବୁ ଜିନିଷ ଆସିଥିଲା, ତ ସବୁ ଜିନିଷ ଆମେ ପିଲାମାନଙ୍କୁ ସବୁ ଦେଇଦେଇଛୁ। ତ ସବୁ କାମ ସରିସାରିଲାଣି, ଆମେ ଏବେ ଚାଲିଲୁ। ଆମ ବ୍ଲଗ୍ଟାକୁ ଏଇଠି ରଖିଲୁ। ତ ବାଏ ବାଏ। ତ ବର୍ତ୍ତମାନ ସମୟ ପାଖାପାଖି 6ଟା ଖଣ୍ଡେ ପାଖାପାଖି ହେଇଗଲାଣି। ତ ସବୁ କାମ ଆମର ସରିସାରିଛି, ଆମେ ଏବେ ଚାଲିଲୁ। ବ୍ଲଗ୍ ଟିକେ ଏଇଠି ରଖିଲୁ। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ ଟିକେ ଠାକିନା ଦବାଇ ଦେବେ, କାହିଁକିନା ଯାହା ବି ଅପଡ଼େଟ୍ ଯିବ ଆପଣ ପାଇବେ ଆଗେ। ତ ରହିଲୁ, ବାଏ ବାଏ। ପୁଣି ଏକ ନେକ୍ସଟ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.